ଶ୍ମଶାନ ଜାଗା ବିବାଦକୁ ନେଇ ସତ୍କାର ହୋଇପାରିଲାନି। ରାସ୍ତା କଡ଼ରେ 22 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମୃତଦେହ। ଶେଷରେ ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରି ଶବଦାହ କରିଛି। ଘଟଣା ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଭାଲିଆଡିହି ଗାଁର। କାଠ ଗଦା ହୋଇଥିଲା, ମୃତଦେହ ପଡ଼ି ରହିଥିଲା। ହେଲେ ଜିଦ୍ ପାଇଁ ଦାହ ହୋଇ ନପାରି ରାସ୍ତା କଡ଼ରେ ପଡ଼ି ରହିଥିଲା ମୃତଦେହ। ଗୋଟିଏ ଗୋଷ୍ଠୀ ପୂର୍ବରୁ ଥିବା ଶ୍ମଶାନରେ ଶବଦାହ ପାଇଁ ଜିଦ୍ ଧରିଥିବା ବେଳେ ଅନ୍ୟପଟେ ସେହି ସ୍ଥାନରେ ଶବଦାହ କରାଇ ନ ଦେବାକୁ ରାସ୍ତା ବନ୍ଦ କରି ବସି ରହିଥିଲେ ଅପର ଗୋଷ୍ଠୀ। ଭାଲିଆଡିହି ଗାଁରେ ଥିବା ଶ୍ମଶାନ ଜାଗାକୁ ନେଇ ପାଇକ ସାହି ଏବଂ ଉପର ସାହି ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଖବର ମିଳିବା ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ କୌଣସି ନିଷ୍ପତ୍ତି ହୋଇପାରି ନଥିଲା। ଫଳରେ ଗତକାଲି ରାତି ସାରା ଏବଂ ଆଜି ଦିନ ସାରା ମୃତଦେହ ରାସ୍ତା କଡ଼ରେ ପଡ଼ି ରହିଥିଲା। ଶରଣକୁଳ ଥାନା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ସକାଳେ ମଧ୍ୟ ଆଲୋଚନା ଫେଲ୍ ମାରିଥିଲା। ତେବେ ଆଜି ସନ୍ଧ୍ୟାରେ ପୋଲିସ ହସ୍ତକ୍ଷେପ ପରେ ଦାହ ସଂସ୍କାର କରାଯାଇଛି।
19 ମସିହାରେ ମୋ ବୋଉ ମରିଥିଲେ। ଏଇ ପ୍ରଶାସନ ଆସିକି ଏଇ ଶ୍ମଶାନରେ ଶବଦାହ କରିଥିଲେ। ତାପରେ ଆଉ କେହି ମରିନଥିଲେ। ଆଜି ଯେତେବେଳେ ଗୋଟେ ଲୋକ ଆମର ମଲା, ଆମେ ତାକୁ ନେଇକି ତା ପରିବାର ଆସିଲେ। ଆମେ କେହି ସାହି ତରଫରୁ କେହି ଆସିନଥିଲୁ। ଆମର ଉପର ସାହି, ସେ କାଳନୀ ସାହି ଲୋକ ତାକୁ ବିରୋଧ କରୁଛନ୍ତି। ତାଙ୍କର ଯୋଜନା ଅଛି ଏଠି କ'ଣ ମାର୍କେଟ କମ୍ପ୍ଲେକ୍ସ କରିବେ, ଦୋକାନ ନେବେ ସବୁ ଭଡ଼ା। ଏଇ ଯୋଗେ ସେ ଶବଦାହ କରେଇ ଦେଉନାହାନ୍ତି।
ଟୋଟାଲ ଏଇ ଜାଗାଟା ହେଉଛି ସେ ଶ୍ମଶାନ ଥିଲା। ଯେହେତୁ ଏଇଟା ଆମର ଗ୍ରାମ ନିଷ୍ପତ୍ତି କରି ଏଇ ଜାଗାଟାକୁ ହାଇସ୍କୁଲ କରିଦେଇଛନ୍ତି। ତେଣୁ ଏଇଟା ମଶାଣିଟା କରିକି ଏଠି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଡରୁଛନ୍ତି ସେମାନେ। ଏଇ ମଶାଣିଟା ଏଇଟାକୁ ଘୁଚେଇକି ଆମେ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିବା।
ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଦୁଇ ପ୍ରଶାସନ ମିଳିତ ଭାବେ ଆମେ ଆଲୋଚନା ଦୁଇ ପକ୍ଷଙ୍କ ସହିତ ଚଲେଇଛୁ। ଆର ସମାଧାନ ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛୁ। ତେଣୁ ଚେଷ୍ଟା ଆଶା କରୁଛୁ ଆର ସମାଧାନ ବହୁତ ଶୀଘ୍ର କରିବୁ।